ସିନ୍ଦୁର ସତରେ କେତେ ସୁନ୍ଦର ନୂଆ ଏକ ସମ୍ପର୍କର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଆଜି ଆମେ ଜାଣିବା ନାରୀଟିଏ ସିନ୍ଦୁର କାହିଁକି ପିନ୍ଧେ, ଆଉ ଯଦି ସେ ସିନ୍ଦୁର ନ ପିନ୍ଧେ ତେବେ କ'ଣ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସିନ୍ଦୁର ଏକ ଏମିତି ଶବ୍ଦ ଯାହା କାନରେ ବାଜିବା କ୍ଷଣି ଦୁଇଟି ଦୃଶ୍ୟ ଆମ ଆଖି ସାମ୍ନାକୁ ଆସେ। ଗୋଟିଏ ହେଲା ସ୍ତ୍ରୀର ସିନ୍ଥିର ସୁନ୍ଦରତା, ଆଉ ଗୋଟିଏ ହେଲା ଲାଲ ରଙ୍ଗ। ଏହି ଲାଲ ରଙ୍ଗ ଗୋଟିଏ ସ୍ତ୍ରୀର ସାହସ, ଖୁସି, ପ୍ରେମ, ସ୍ୱାସ୍ଥ୍ୟ ଆଉ ସୁନ୍ଦରତା ହୋଇଥାଏ। ଅନେକ ବର୍ଷ ପୂର୍ବରୁ ସ୍ତ୍ରୀଟିଏ ସିନ୍ଦୁର ପିନ୍ଧିବା ତା ବୈବାହିକ ଜୀବନର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ସୂଚାଇଥାଏ। କିନ୍ତୁ ଏହା ବର୍ତ୍ତମାନ ସମୟରେ କେତେକଙ୍କ ପାଇଁ ଫ୍ୟାସନ୍ ହୋଇଗଲାଣି। ଅନେକ ସେଲିବ୍ରିଟିମାନେ ପ୍ରାୟତଃ ସିନ୍ଦୁରର ବ୍ୟବହାରକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଜାଣିବାର କଥା, ନାରୀଟିଏ ସିନ୍ଦୁର କାହିଁକି ପିନ୍ଧେ? ସିନ୍ଦୁର ଲଗାଇବାର ଇତିହାସ ପ୍ରାୟତଃ 5000 ବର୍ଷରୁ ପ୍ରଚଳିତ ବୋଲି ଗ୍ରହଣ କରାଯାଏ। ହଁ ଦର୍ଶକ ବନ୍ଧୁ, ଧାର୍ମିକ ଓ ପୌରାଣିକ କଥା ଅନୁସାରେ ଏହାର ବର୍ଣ୍ଣନା ଦେଖିବାକୁ ମିଳେ। ମାତା ପାର୍ବତୀ ଓ ମାତା ସୀତା ମଧ୍ୟ ସିନ୍ଥିରେ ସିନ୍ଦୁର ଲଗାଉଥିଲେ। ମାତା ସୀତା ସ୍ୱାମୀ ରାମଙ୍କର ଲମ୍ବା ଆୟୁଷ ତଥା ସୁଖ ପ୍ରାପ୍ତି ପାଇଁ ସିନ୍ଦୁର ଲଗାଉଥିଲେ। ଅନ୍ୟ ଏକ କଥା ଅନୁଯାୟୀ ମାତା ଲକ୍ଷ୍ମୀଙ୍କର ପୃଥିବୀରେ ପାଞ୍ଚଟି ସ୍ଥାନରେ ଆବିର୍ଭାବ ହୋଇଥାଏ ବା ଉପସ୍ଥିତ ହୋଇଥାନ୍ତି। ଏଥିମଧ୍ୟରୁ ଶିର ତଥା ମୁଣ୍ଡ ମଧ୍ୟ ଗୋଟିଏ ସ୍ଥାନ ହୋଇଥାଏ, ଯାହା ପାଇଁ ବିବାହିତ ସ୍ତ୍ରୀଟିଏ ସିନ୍ଥିରେ ସିନ୍ଦୁର ଲଗାଏ ଲକ୍ଷ୍ମୀଙ୍କ କୃପାରେ ସୁଖ ସମୃଦ୍ଧି ପାଇବା ପାଇଁ। ବିବାହ ସମୟରେ ଯେବେ ସ୍ୱାମୀ ଜଣକ ସ୍ତ୍ରୀ ମଥାରେ ପ୍ରଥମ ଥର ପାଇଁ ସିନ୍ଦୁର ଲଗାନ୍ତି, ସେହି ସମୟରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତୁଟ ରହିବା ପାଇଁ, ସ୍ୱାମୀଙ୍କ ସିନ୍ଦୁରକୁ ପାଇ ନିଜର ନୂଆ ଏକ ପରିଚୟ ପାଇବା ପାଇଁ ପତ୍ନୀ ସିନ୍ଦୁର ଲଗାଇବା କାର୍ଯ୍ୟ ଆରମ୍ଭ କରନ୍ତି। ଏହି ଲାଲ ରଙ୍ଗର ସିନ୍ଦୁର ଶକ୍ତି ଏବଂ ସ୍ଫୂର୍ତ୍ତି ବା ଚଞ୍ଚଳତାର ସଂକେତ ଅଟେ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ମେଷ ରାଶିର ସ୍ଥାନ ହେଉଛି ମଥା, ଯାହାର ସ୍ୱାମୀ ପାଇଁ ମଙ୍ଗଳ ଗ୍ରହ ସଦୃଶ। ଆଉ ମଙ୍ଗଳ ଗ୍ରହର ରଙ୍ଗ ଲାଲ ହୋଇଥିବାରୁ ସିନ୍ଦୁରର ରଙ୍ଗ ଲାଲ, ଯାହା ସବୁବେଳେ ସ୍ୱାମୀ ପାଇଁ ଖୁସି ଆଣେ ଏବଂ ଉଭୟଙ୍କ ସମ୍ପର୍କକୁ ରଙ୍ଗୀନ କରାଏ ସବୁଦିନ ସାତ ଜନ୍ମ ପାଇଁ। ଧନ୍ୟବାଦ।